ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ପାଟନେଶ୍ୱରୀ ମନ୍ଦିର ସାମ୍ନାରେ ଆଜିକା କେଶରିଆ ହିନ୍ଦୁ ବାହିନୀ ବିରୋଧ କରିଛନ୍ ଯେ ଏବେ ଯେନ୍ ପୂଜକ ମଧୁସୂଦନ ଦିଶ୍ରୀ ମାଙ୍କ ଠାନେ ପୂଜା କରୁଛନ୍, ତାଙ୍କୁ ବିରୋଧ କରାଯାଇଛି। ତ କାଏଁ ଲାଗି ବିରୋଧ କରିଛନ୍ ଆର୍ କାଣା ଘଟଣା ରହିଛି, ସେ ବାବଦେ ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣ ମାନେ ଦେଖୁଛନ୍ ପହରା।
ଗତ 1 ତାରିଖରୁ ଆଜ୍ଞା ବଲାଙ୍ଗୀର ଜିଲ୍ଲାର ଇଷ୍ଟଦେବୀ ଅଧିଷ୍ଠାତ୍ରୀ ଦେବୀ ମା ପାଟନେଶ୍ୱରୀଙ୍କର ମନ୍ଦିରରେ ଜଣେ ପୂଜକଙ୍କୁ ନିଯୁକ୍ତି ଦିଆଗଲା। ସେଇ ପୂଜକଙ୍କୁ ପୁନଃ ନିଯୁକ୍ତି କରାଗଲା। ଦୀର୍ଘ ପୂର୍ବରୁ 1ରୁ 1.5 ବର୍ଷ ପୂର୍ବରୁ ତାଙ୍କୁ ଏଠି ନିଯୁକ୍ତି କରାଯାଇଥିଲା ପୂଜକ ରୂପେ। କିନ୍ତୁ ସେହି ସମୟରେ ସେ ଯେତେବେଳେ ପୂଜା କରୁଥିଲେ ଗୋଟେ ଅଘଟଣ ହେଇଥିଲା ଆଉ ମାଙ୍କର ମୂର୍ତ୍ତି ପୋଡ଼ି ଯାଇଥିଲା। ସେତେବେଳେ ଦେବୋତ୍ତର ବିଭାଗ ତରଫରୁ ଗୋଟେ ତଦନ୍ତ କରାଯାଇଥିଲା। ତଦନ୍ତରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ବହିଷ୍କାର କରାଯାଇଥିଲା ମନ୍ଦିରରୁ। କିନ୍ତୁ ଗତ 1 ତାରିଖରେ ତାଙ୍କୁ ପୁଣି ପୁନଃନିଯୁକ୍ତି କରାଗଲା। ଆଜ୍ଞା, ଏଇ ପୁନଃନିଯୁକ୍ତିକୁ ଆମେ ବିରୋଧ କରୁଛୁ, କାରଣ ସେଇ ବ୍ୟକ୍ତି ବିଶେଷ ଯିଏ ପୂଜକ ହିସାବରେ ନିଯୁକ୍ତି ପାଇଛନ୍ତି ସେ ଜଣେ ଇସ୍କନ ଧର୍ମାବଲମ୍ବୀ ଲୋକ। ଇସ୍କନ ଗୋଟିଏ ଅଲଗା ଧର୍ମ, ଯେମିତି ଜୈନ, ଶିଖ, ବୁଦ୍ଧ ଏସବୁ ଅନ୍ୟ ସମ୍ପ୍ରଦାୟ, ଅନ୍ୟ ଧର୍ମ, ସେଇ ପ୍ରକାର ଇସ୍କନ ଗୋଟିଏ ଅନ୍ୟ ଧର୍ମ। ପୁରୀ ମୁକ୍ତି ମଣ୍ଡପର ନିର୍ଦ୍ଦେଶ ଅନୁସାରେ ଇସ୍କନ ଧର୍ମାବଲମ୍ବୀ କିମ୍ବା ଅନ୍ୟ କୌଣସି ଧର୍ମାବଲମ୍ବୀର ଲୋକ ହିନ୍ଦୁ ଦେବାଦେବୀଙ୍କୁ ପୂଜା କରିପାରିବେ ନାହିଁ, ତାହାର ଆମେ ଲିଖିତ ରଖିଛୁ। ଆଉ ଏଇ ଲିଖିତ କାଗଜ ଦେବୋତ୍ତର ବିଭାଗ ପାଖରେ ଅଛି। ଗତ ଥର ଯେତେବେଳେ ମନ୍ଦିର ପୋଡ଼ିଥିଲା, ମନ୍ଦିରର ମାଙ୍କର ମୂର୍ତ୍ତି ପୋଡ଼ିଥିଲା, ସେଇ ସମୟର ଫିଙ୍ଗର ପ୍ରିଣ୍ଟ ବି ଏଇ ପୂଜକଙ୍କର ଅଛି। ତାର ହାତ ପୋଡ଼ିବା ଫଟୋ ବି ପୂଜା ଦେବୋତ୍ତର ବିଭାଗ ପାଖରେ ଅଛି। ଏବଂ ସେ ଯେତେବେଳେ ଭୋଗ ଲଗାନ୍ତି ମନ୍ଦିରରେ, ମାଙ୍କୁ ଯେତେବେଳେ ଭୋଗ ଲଗାନ୍ତି, ଭିତରକୁ ଯାଆନ୍ତି ଏବଂ ଷ୍ଟିଲ୍ ଥାଳିରେ ଭୋଗ ଲଗାନ୍ତି। ଆଜି ପର୍ଯ୍ୟନ୍ତ ସେ ଭୋଗ, ଅନ୍ନପ୍ରସାଦ କିମ୍ବା କୌଣସି ଭୋଗ ନିଜେ ବି ସେବନ କରନ୍ତି ନାହିଁ। ସେ ମଥାରେ ସିନ୍ଦୁର ଲଗାନ୍ତି ନାହିଁ। ତାଙ୍କୁ ବାଧ୍ୟବାଧକତା କଲେ ସେ ସିନ୍ଦୁର ଲଗାଉଛନ୍ତି। ବେକରେ ତାଙ୍କର ତୁଳସୀ ମାଳି, ଆଉ ସେ ସବୁବେଳେ ଧଳା ରଙ୍ଗର ଧୋତି ଏବଂ ଗାମୁଛା ପରିବହନ କରନ୍ତି। କିନ୍ତୁ ଆଜି ଆମେ ଧାରଣାରେ ବସିବାରୁ ଯାହା ବି ହଉ ମାଆଙ୍କ ଆଶୀର୍ବାଦରୁ ସେ ଆଜି ଲାଲ କପଡ଼ା ପିନ୍ଧିଛନ୍ତି। ସେ ଭାଇ ଭାଗ ଖୋଜୁଛନ୍ତି। ଆଜ୍ଞା, ଏଇଟା କାହାର ପୈତୃକ ସମ୍ପତ୍ତି ନୁହଁ, ଏଇଟା ହେଉଛି ଦେବୋତ୍ତର ବିଭାଗର, ବଲାଙ୍ଗୀର ଜିଲ୍ଲାର ସମ୍ମାନର କଥା। ବଲାଙ୍ଗୀରର ସମସ୍ତଙ୍କର ଅଧିକାର ଅଛି ପାଟନେଶ୍ୱରୀ ମନ୍ଦିରରେ, କୌଣସି ପରିବାରର ଅଧିକାର ନାହିଁ। ଆମେ କାହାର ଅଧିକାର ଛଡ଼େଇବା ପାଇଁ ଆସିନାହୁଁ, ଆମେ ଆମ ନିଜର ଅଧିକାରକୁ ନେବା ପାଇଁ ଆସିଛୁ।
ପୂର୍ବତନ ପୂଜକ ପୁରୁଷୋତ୍ତମ ଦେଶ୍ରୀଙ୍କର ତୃତୀୟ ପୁତ୍ର। ଆମେ ତିନିଟା ଭାଇ। ଆମେ ସେ ଯେଉଁ ଆମର ଯେହେତୁ ପୂର୍ବପୁରୁଷ ପୂଜା କରି ଆସୁଛନ୍, ଅଜା ରୁ ସମସ୍ତେ ଥିଲା, ତ ମୁଁ ଯେହେତୁ କିଛି ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଗ୍ରହଣ କରବାର୍ ଲାଗି ଯାଇଥିଲି, ତ ସେଟା ହେଉଛି ଇସ୍କନ ହେଉଛି ଆଧ୍ୟାତ୍ମିକ ଶିକ୍ଷା, ଶାସ୍ତ୍ର, ଗୀତା, ଭାଗବତମ ଶିକ୍ଷା ଦିଏ, ହିନ୍ଦୁତ୍ୱ ଶିକ୍ଷା ଦିଏ। ସେ ଶିକ୍ଷା କେନ୍ଦ୍ର, ଆମେ ଜୀବର ଉଦ୍ଧାର ପାଇଁ, ସେ ବିଶୁଦ୍ଧ ଚେତନା ପାଇଁ ସେ ଶିକ୍ଷା ଦିଏ। ତ ସେଠି ଶିକ୍ଷା ଅର୍ଜନ କରବା ଲାଗି ଯାଇଥିଲୁ, ଫେର୍ ରିଟର୍ନ ଘରକେ ଆସିଲୁ। ସମସ୍ତେ ଯାଉଛନ୍ ଇସ୍କନ ପୁରୀ ମନ୍ଦିର ଯାଉଛେ। ଇହାଦେ ଗଜପତି ମହାରାଜ ବି ଇସ୍କନକେ ଆର୍ ଶଙ୍କରାଚାର୍ଯ୍ୟକୁ ମଠକେ ସମସ୍ତଙ୍କୁ ଇନଭାଇଟେସନ୍ କରିଛେ ମନ୍ଦିର ପାଇଁ। ସେନ୍ତା କିଛି ନାଇଁନ। ସେମାନେ କରୁଛନ୍, ସେମାନେ ଯେତିକି ଜାଣିଛନ୍ କରୁଛନ୍, କିନ୍ତୁ ଇସ୍କନ ସ୍ୱାଗତ ଅଛେ ଜଗନ୍ନାଥ ମନ୍ଦିରରେ। ଆମେ ନିଜେ ଜଗନ୍ନାଥକୁ ପୂଜା କରୁଛୁଁ। ସମସ୍ତ ଦେବାଦେବୀ, ଆମର ହିନ୍ଦୁ ଦେବାଦେବୀ, ଆମେ ସମସ୍ତଙ୍କୁ ସମ୍ମାନ ଦଉ, ଆମେ ସମସ୍ତଙ୍କୁ ପୂଜା କରୁ। ହିନ୍ଦୁର ଯେତେ ଦେବାଦେବୀ ଅଛନ୍ ସମସ୍ତଙ୍କୁ ଆମେ ପୂଜା କରୁ।
ତ ଆପଣମାନେ ତ ଦେଖୁଥିଲେ ଯେ ମା ପାଟନେଶ୍ୱରୀ ମନ୍ଦିରଙ୍କର ସାମ୍ନାରେ କେଶରିଆ ହିନ୍ଦୁ ବାହିନୀ ଆସିକିରି ବିକ୍ଷୋଭ କରିଛନ୍ ଆଉ ପୂଜାରୀ ମଧୁସୂଦନ ଦିଶ୍ରୀଙ୍କୁ ମାଙ୍କର ପାଖେ ଯେନ୍ ପୂଜା କରୁଛନ୍ ସେଟାକେ ନେଇକିରି ବିରୋଧ କରିଛନ୍। କିନ୍ତୁ ତାର ବାହାରେ ତାଙ୍କର ଅପର ପକ୍ଷରେ ମଧୁସୂଦନ ଦିଶ୍ରୀ ଯେନ୍ ପୂଜାରୀ ଅଛନ୍, ତାଙ୍କର ବି ପକ୍ଷ ରଖିଛନ୍ ସେ। ତ ଆଜିର ଭିଡିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।